ହୋଇ। ସାଥିରେ ସାଥୀ ଜୀବନ ସାଥୀ, ଆଖିରେ ଆଖି ମିଶେଇ ଆଖି, ସାଥିରେ ସାଥୀ ଜୀବନ ସାଥୀ, ଆଖି ରେ ଆଖି ମିସେଇ ଆଖି, ଏ ପ୍ରେମ ବନ୍ଧନ ରହୁ ଚିରଦିନ। ମୋ ଜୀବନେ ଆସିଲ ଜୀବନ ହୋଇ, ମୋ ଜୀବନେ ଆସିଲ ଜୀବନ ହୋଇ। ଚଉଠି ରାତିର ଦିଟି ମନ, ରଜନୀଗନ୍ଧାକୁ ବାସ ଚନ୍ଦନ, ଏ ଜୀବନେ ମତେ କରିବନି ପର, ଦୁହେଁ ମିଶି ଗଢ଼ିବା ସୁନା ସଂସାର। ଚଉଠି ରାତିର ଦିଟି ମନ, ରଜନୀଗନ୍ଧାକୁ ବାସ ଚନ୍ଦନ, ଏ ଜୀବନେ ମତେ କରିବନି ପର, ଦୁହେଁ ମିଶି ଗଢ଼ିବା ସୁନା ସଂସାର। ଆରେ ସାଥୀ ପରାଣ ପକ୍ଷୀ, ପ୍ରେମ ଡୋରିରେ ବାନ୍ଧି ଦେଇଛି, ଏ ପ୍ରେମ ବନ୍ଧନ ରହୁ ଚିରଦିନ। ମୋ ଜୀବନେ ଆସିଲ ଜୀବନ ହୋଇ, ମୋ ଜୀବନେ ଆସିଲ ଜୀବନ ହୋଇ। ଏ ମାସି, আর ଦେଖ ନା ପ୍ରିୟା, ମୋ ବ୍ୟସ୍ତତା ଯୋଗୁଁ କବାଟ ଦେବା ଭୁଲି ଯାଇଛି। ଏ ତମେ ଟିକେ ଅପେକ୍ଷା କର, ମୁଁ ଯାଇକି କବାଟ ଦେଇକି ଆସୁଛି।
ହୁଁ, ଠିକ ଅଛି ସ୍ୱାମୀ, ଯାଅ ସେ କବାଟରେ ଯାଇ ଦେଇକି ଚାଲି ଆସ।
ହ୍ୟାଲୋ, ପରିବେଷଣ ହୋଇଯାଇଥିବା ଦୃଶ୍ୟ।
ଠିକ ଅଛି ସ୍ୱାମୀ।
ଏ ଆ ଦେଖ, ଏଇଟା ହେଉଛି ବନ୍ଦ କୋଠରୀ, ଆଉ ବନ୍ଦ କୋଠରୀ ଭିତରେ କେବଳ ତମେ ଆଉ ମୁଁ, ଏଇଠି ଆଉ କେହି ନାହାନ୍ତି। ଆସ ମୋ ପାଖକୁ ଆସ ପ୍ରିୟା।
ଏ ମାନସ।
ହ୍ୟାଲୋ, କମିଟି ଭାଇମାନଙ୍କୁ।
ଏ ମାସି, ଆସ ପ୍ରିୟା, ମୋ ପାଖକୁ ଚାଲି ଆସ ତମେ।
ହଁ ସ୍ୱାମୀ। ଠିକ ଅଛି ତାହେଲେ।
ହଇରେ ଜଗୁଡ଼ି ଖିଆ ଛତରେ ଖିଆ, ତୁ ନ ଆସିବୁ ବୋଲି ଘର ଆଗରେ ମୁଁ ବାଡ଼ ଦେଇ ବସିଛି। ଆଖି ଟିକେ ଲାଗିଗଲା କି ନାହିଁ ତୁ ଘର ଭିତରେ ହାଜର।
ମାଏ, ଆଜି ପରା ଆମର ବାସରାତି, ଆଉ ବାସରାତିରେ ଆପଣ ଏଠି?
ଆବେ ହେ, ଆଗରୁ ତତେ ଭଲ ଭାବରେ ମୁଁ ଜଣେଇ ସାରିଛି, ସେ ପର୍ଯ୍ୟନ୍ତ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନ ଆସିବ ନା, ସେ ପର୍ଯ୍ୟନ୍ତ ତୋର ଚଉଠି କଣ, ତୋର ବାସର ରାତି ବି ମନେଇ ଦେବିନି।
ମାଏ, ସେ ତମକୁ 2 ଲକ୍ଷ ଟଙ୍କା ଦୂରର କଥା, ସେ ତମକୁ 2 ଟଙ୍କା ମଧ୍ୟ ଦେଇପାରିବନି।
ଜାଣିଛୁ, ଆଗରୁ ଖାଲି ମୋର ଧନ ସମ୍ପତ୍ତି ଉପରେ ଲୋଭ ଥିଲା, ହେଲେ ଏଇନେ ମତେ ୟା ଉପରେ ଲୋଭ ଅଛି।
ମାଏ,
ସାହା ବୁଝିଲୁ, ଯାହା କହୁଛି ଠିକ କହୁଛି ମୁଁ। ଆଉ ତୁ ଯଦି ବେଶୀ ବକ୍ ବକ୍ ହବୁ ନା, ତାହେଲେ ତତେ ମୁଁ ଏଇଠି ଶେଷ କରିଦେବି।
ମାଏ,
ଆଉ ସିଏ ହେବ ମୋ ରୁଦ୍ରର ସ୍ତ୍ରୀ, ତୁ ତାକୁ ଡାକିବୁ ଭାଉଜ।
ନାଇଁ ନାଇଁ।
ମାଇଁ, ଆପଣ ଏ କ'ଣ କହିଯାଉଛ?
ଯାହା କହୁଛି ଠିକ କହୁଛି।
ଆପଣଙ୍କ ମୁହଁ ଯାହାକୁ ଆସିଲା ସେୟା କହିଯାଉଛ। ମୁଁ ପରା ପାଦରେ ଅଳିତା ଲଗେଇ ଏଇ ଘରକୁ ବଡ଼ ବୋହୂ ହେଇକି ଆସିଅଛି,
କାଇଁ, ମୁଁ ତ ଘଣ୍ଟ ଶଙ୍ଖ ଦେଇ ତତେ ଆଣିନି ଏ ଘରକୁ।
ଆଉ କହୁଛ ତମ ସାନ ପୁଅ ରୁଦ୍ର ସାଙ୍ଗରେ ପୁଣି ମୋର ବାହାଘର। ଏଇଟା କେବେ ବି ସମ୍ଭବ ନୁହେଁ ମାଇଁ, ଏଇଟା କେବେ ବି ସମ୍ଭବ ହେଇପାରିବନି।
ଆରେ ହେ, ଭଦ୍ରକାଳୀ ପାଖରେ ସବୁ ସମ୍ଭବ, ବୁଝିଲୁ?
ଏ ମାଇ, ଏ କିଛିଟା ଟଙ୍କା ପାଇଁ ଆମ ଦୁଇ ସ୍ୱାମୀ ସ୍ତ୍ରୀ କ'ଣ ଅଲଗା କରିଦେବ? ଏ ମାଇ, ଏ ସମାଜରେ ଯଦି ଜାଣିବେ ତାହେଲେ ତମକୁ କ'ଣ କହିବେ ମାଇ? ଲୋକେ ତମକୁ ନିନ୍ଦା କରିବେ ମାଇ, ଲୋକେ ତମକୁ ନିନ୍ଦା କରିବେ।
ହଁ, ଘଣ୍ଟ ଶଙ୍ଖ ହୁଳ ଦେଇ ତାକୁ ଘର ଭିତରକୁ ଆଣିଛି ନା, ସେଇଥିପାଇଁ ଲୋକେ ମତେ କହିବେ।
ମାଇ, ହେଲେ ମୁଁ ତ ତାକୁ ବାହା ହେଇଛି ନା, ସେ ମୋ ସ୍ତ୍ରୀ।
ଆବେ, ମୁଁ କିଛି ଶୁଣିବା ପାଇଁ ଚାହେଁନି। ଯେ ପର୍ଯ୍ୟନ୍ତ ମୋ ରୁଦ୍ର ପୁଅର ଖୁସି ନାହିଁ ନା, ତମ ଦି ଜଣକୁ ବି କେବେ ଖୁସିରେ ରଖେଇ ଦେବିନି।
ନାଇଁ ମାଇ, ତମେ ଏମିତି କହନି। ଏ ମାଇ, ଦେଖ ମୁଁ ନେଉରା ହେଉଛି, ଆଜି ପରି ଶୁଭ ଦିନରେ ତମେ ଏମିତି କହନି। ଏ ମାଇ, ତମ ଗୋଡ଼ ଧରୁଛି ମୁଁ, ତମେ ଆମକୁ କ୍ଷମା କରିଦିଅ ମାଇ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରି ମୁହିଁ। ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରି ମୁହିଁ। ନିଜର ରକତ ବଦଳି ଯାଇଛି, ବଡ଼ ସ୍ୱାର୍ଥ ପର ହୋଇ। ଉପର ବାଲାର କପାଳ ଲିଖନ, ଉପର ବାଲାର କପାଳ ଲିଖନ, ଲେଖିଲା ନୂଆ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ।
କାହାକୁ କହିବି ଦୁଃଖର କାହାଣୀ? ଠାକୁରୀ, ତମେ ଗୋଟେ ପଥର ଦେଉଳି ରହିକି ପଥର ହେଇଯାଇଛ। ଏଇ ମାନସ ଉପରକୁ କେତେ ଅତ୍ୟାଚାର ହେଇଯାଉଛି। ମୁଁ ଛୋଟ ଥିଲା ବେଳେ।